ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି। ଆଜିର ଅଧ୍ୟାୟରେ 12 ଗୋଟି ରାଶି ସହିତ କିଛି ସମସ୍ୟାର ଯୋଉ ସମାଧାନ ରହିଅଛି, ରୋଗ ପାଇଁ ନିଦାନ ସମ୍ପର୍କରେ, ସେଇ ରୋଗ ସମସ୍ୟା ସମାଧାନ ସମ୍ପର୍କରେ କିଛି ଆଲୋଚନା କରିବା, ଯାହା ଶାସ୍ତ୍ର ସିଦ୍ଧାନ୍ତ ମତ ଅନୁସାରେ 12 ଗୋଟି ରାଶିର ବ୍ୟକ୍ତିମାନଙ୍କ ପାଇଁ 12 ପ୍ରକାର ବାୟୋକେମିକ ଔଷଧ ରହିଅଛି, ଯାହା ଲିପିବଦ୍ଧ ହୋଇଛି, ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଅଛି। ଇଏ ମନଗଢ଼ା ନୁହଁ। ବିଶିଷ୍ଟ ହୋମିଓପାଥି ଚିକିତ୍ସଜ୍ଞ ଡକ୍ଟର ସୁସରଲ ରକ୍ତ କଣିକା ଅନୁଗତ ଦ୍ୱାଦଶ ବିଧି ଲବଣ ଅନୁସାରେ 12 ଗୋଟି ବାୟୋକେମିକ ଔଷଧ ଉଦ୍ଭାବନ କରିଥିଲେ। ଏହାକୁ ଦ୍ୱାଦଶ ବିଧ ରଚନାତ୍ମକ ଚିକିତ୍ସା ବୋଲି କୁହାଯାଇଥାଏ। ଜ୍ୟୋତିଷ ପ୍ରବୀଣ ଚିକିତ୍ସକଗଣ ଏ 12 ଗୋଟି ଔଷଧ 12ଟି ରାଶିର ବ୍ୟକ୍ତିଗତ ପକ୍ଷରେ ତା କିଭଳି ପ୍ରଭାବ ପଡ଼ିଥାଏ, ସେ ସମ୍ବନ୍ଧରେ ସୀମିତ ସମୟ ମଧ୍ୟରେ ଯଥା ସମ୍ଭବ ହୋଇପାରେ ମୁଁ ଆଲୋଚନା କରୁଅଛି। ଗୋଟିଏ ରାଶିର ବ୍ୟକ୍ତି ପାଇଁ ଗୋଟିଏ ଔଷଧ ରହିଅଛି, ନିତ୍ୟାନ୍ତ ଉପଯୋଗୀ ବୋଲି ନିଜସ୍ୱ ଅନୁଭୂତି ମତ ଦେଇଛନ୍ତି। ଏହା ପରୀକ୍ଷା ସାପେକ୍ଷ ହେଲେ ହିଁ ପାଠକଙ୍କର ଅବଗତି ନିମନ୍ତେ ଏଠାରେ ଉପସ୍ଥାପନ କରାଯାଉଅଛି। ବ୍ୟକ୍ତିର ରାଶି ଉପଯୋଗୀ ଔଷଧର ନାମ ଓ ବିଭିନ୍ନ ରୋଗର ଲକ୍ଷଣାବଳୀ ନିମ୍ନରେ ଦିଆଗଲା। ପ୍ରଥମେ ଆଦ୍ୟ ରାଶି ମେଷ ରାଶି, ଯେଉଁ ତିନୋଟି ନକ୍ଷତ୍ର ମେଷ ରାଶି ରହିଅଛି। ମେଷର ଅଧିପତି ଗ୍ରହ ହେଲେ ମଙ୍ଗଳ। ଇଏ ହେଲା ଗରମ ରୋଗକାରକ। ଅତ୍ୟଧିକ ପରିଶ୍ରମ, ଭ୍ରମଣ ଓ ଥଣ୍ଡା ଜଳବାୟୁ ଦ୍ୱାରା ରୋଗ ବୃଦ୍ଧି କରେ। ମେଷ ପାହାଡ଼ ଚଢ଼ିଯାଏ, କିନ୍ତୁ ଜଳକୁ ଭୟ କରେ। ସ୍ନାୟୁବିକ ଦୁର୍ବଳତା, ରକ୍ତ ଅଶୁଦ୍ଧି, ରକ୍ତକ୍ଷରଣ ଆଦି ଏହାର ହେଉଛି ଲକ୍ଷଣ। ଥଣ୍ଡା, ସର୍ଦ୍ଦି, କର୍ଣ୍ଣ ଶୀଳ ଏବଂ ଦନ୍ତ ପୀଡ଼ା, ନାଳ ରକ୍ତ ଝାଡ଼ା, ଯକୃତ ବ୍ୟାଧି, ହାଡ଼ ଫୁଟି, ବ୍ରଣ, ଯାଦୁ, ସ୍ନାୟୁ ଦୌର୍ବଲ୍ୟ ଏବଂ ଅଜୀର୍ଣ୍ଣ, ଅର୍ଶ, ବିଭିନ୍ନ ଜ୍ୱର, ସ୍ମୃତିଶକ୍ତି ହ୍ରାସ ବ୍ୟାଧି ଦ୍ୱାରା ଏ ରାଶିର ବ୍ୟକ୍ତି ଶିକାର ହୋଇଥାଏ। ଏଥିପାଇଁ ବାୟୋକେମିକରେ କାଲିଫସ୍ ନାମକ ଏକ ଔଷଧ ରହିଅଛି। ତା ସ୍ଥାନ କାଳ ପାତ୍ର ଅନୁଯାୟୀ 30, 200 ବା 1000 ପାୱାର ବ୍ୟବହାର କରାଯାଇ ପାରିବ। ବୃଷ ରାଶି, ଏ ରାଶିର ଅଧିପତି ଗ୍ରହ ହେଲେ ଶୁକ୍ର। ମେହ, ପ୍ରମେହ, ଗେନେରିଆ, ପ୍ରଦତ୍ତ ଜରାୟୁ, ନିର୍ମାଙ୍ଗ ରୋଗ, ଇନ୍ଦ୍ରିୟ ବିକାର ଆଦି କାରକ, ଯକୃତ ରୋଗ, ପିତ୍ତାଦି ବ୍ୟାଧି, ଉଦର ଯନ୍ତ୍ରଣା, ଚକ୍ଷୁ ପୀଡ଼ା, ମୂତ୍ର ବିକାର, ଋତୁ ଗୋଳମାଳ, କାମଳ, ଅତିସାରାଦି ରୋଗର ମଧ୍ୟ ସମ୍ଭାବନା ଥାଏ। ଥଣ୍ଡା ପ୍ରବାହରେ ରୋଗ ବୃଦ୍ଧି, ଉଷ୍ମ ଉପଚାରରେ ଉପଶମ ହୋଇଥାଏ। ଏଥିପାଇଁ ବାୟୋକେମିକରେ ନେଟ୍ରମ ସଲଫର ବୋଲି ଗୋଟେ ମେଡିସିନ ରହିଅଛି। ରାଶି ଅନୁସାରେ ବାୟୋକେମିକର 12ଟି ବିଭାଗ, ରାଶି ପାଇଁ 12ଟି ରହିଅଛି। ମିଥୁନ ରାଶି, ୟାକୁ ଡିପଥେରିଆ ବା ବ୍ରୋଙ୍କାଇଟିସ୍ ବା ନିମୋନିଆ, ଗଣ୍ଠିବାତ ବା ଗ୍ରନ୍ଥି ପୀଡ଼ା, ଗଳା, ନାସା ବା ଜିଭା ପ୍ରଦାହ, ଅପସ୍ମାର, ଘଣ୍ଟିକା ବୃଦ୍ଧି ଆଦି ଥଣ୍ଡା ଜନିତ ବିକାର ଏହାର ଲକ୍ଷଣ। ଅଗ୍ନିମାନ୍ଦ୍ୟ, କୋଷ୍ଠକାଠିନ୍ୟ, କର୍ଣ୍ଣ ଶିରପୀଡ଼ା ଆଦି ମଧ୍ୟ ସମ୍ଭାବନା ଥାଏ। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କାଲ୍ୟମୁର ବୋଲି ବାୟୋକେମିକ ଗୋଟେ ମେଡିସିନ ରହିଅଛି। କର୍କଟ ରାଶି, ଏ ରାଶିର ଅଧିପତି ଗ୍ରହ ହେଲେ ଚନ୍ଦ୍ର। ଏଣୁ ବିଭିନ୍ନ ଥଣ୍ଡାଜନିତ ବ୍ୟାଧିର ସମ୍ଭାବନା ଏବଂ ଗରମ କାରକ ଔଷଧର ପ୍ରୟୋଗ ଆବଶ୍ୟକ ହୁଏ। ଅମ୍ଳ ବିକାର, ଚକ୍ଷୁ ପୀଡ଼ା, ମାଂସପେଶୀ ପୀଡ଼ା, ଫୁସଫୁସ ପ୍ରଭାବ, ଗ୍ରନ୍ଥି ପ୍ରଭାବ ସାଙ୍ଗକୁ ସ୍ତନ, ଗଳା, ନାସା, ଦାନ୍ତ, ମାଢ଼ି ବା ନିମ୍ନାଙ୍ଗ ଉପରେ ପ୍ରଭାବ ରହିଥାଏ। ଏଥିପାଇଁ କାଲକେରିଆ ଫ୍ଲୋରା ବୋଲି ବାୟୋକେମିକର ଗୋଟେ ମେଡିସିନ ରହିଛି। ତାକୁ ବ୍ୟବହାର କଲେ ଆପଣ ଉପଶମ ପାଇପାରିବେ। ସିଂହ ରାଶି, ରବିଙ୍କର ଅଧୀନସ୍ଥ ଅଗ୍ନିତାତ୍ତ୍ୱିକ ଏ ରାଶିର ବ୍ୟକ୍ତିଙ୍କ ପାଇଁ କାରକ ହେଲା ଥଣ୍ଡା ଔଷଧ ବା ଉଷ୍ମ ପ୍ରୟୋଗ ପ୍ରଯୁଜ୍ୟ। ଶିର, ଦନ୍ତ, ଉଦର ପୀଡ଼ା ଏବଂ ସାଙ୍ଗକୁ ଅର୍ଶ, ହିକ୍କା ଓ ନିଦ୍ରାହୀନତା, ଅନ୍ତନଳୀରେ ଘା, ଅଗ୍ନିମାନ୍ଦ୍ୟ, କୋଷ୍ଠବଦ୍ଧତା, ଋତୁକାଳୀନ ଯନ୍ତ୍ରଣା ମଧ୍ୟ ଭୋଗ ହେବାର ସମ୍ଭାବନା ରହିଥାଏ। ବାୟୋକେମିକରେ ମ୍ୟାଗ୍ନେସିଆ ପ୍ଲସ୍ ବୋଲି ରହିଛି। ଏବେ କନ୍ୟା ରାଶି, ଏ ରାଶି ଅଧିପତି ହେଲେ ବୁଧ। ଥଣ୍ଡାଜନିତ ରୋଗର ସୃଷ୍ଟି କରିଥାନ୍ତି। ତେବେ ଉଷ୍ମ ପରିବେଶରେ ରୋଗର ବୃଦ୍ଧି ଘଟିଥାଏ ଏବଂ ମୁକ୍ତ ବାୟୁ ପରସ୍ପରରେ ଉଷ୍ମତା ବା ଉପଶମ ମିଳିଥାଏ। ଡିପଥେରିଆ ବା ବ୍ରୋଙ୍କାଇଟିସ୍, ଗଳା, ନାସା, କର୍ଣ୍ଣ, ଜିହ୍ୱା ପ୍ରଦାହ ରୋଗ ସାଙ୍ଗକୁ ଦନ୍ତପୀଡ଼ା, ନଖପୀଡ଼ା, ଚର୍ମ ରୋଗ, କର୍କଟ ରୋଗ, ରୁପି, ଯାଦୁ ଏବଂ କାଶ, ଆନ୍ତ୍ରିକ ଜ୍ୱର ଆଦି ମଧ୍ୟ ସମ୍ଭାବନା ଥାଏ। ବାୟୋକେମିକାଲ ଗୋଟେ ମେଡିସିନ ରହିଛି କାଲକେରିଆ ସଲଫର ବୋଲି, କାଲି ସଲଫର ବୋଲି କୁହାଯାଉଛି।
ଏବେ ଜାଣିବା ତୁଳା ରାଶି। ତୁଳା ରାଶିର ଅଧିପତି ଗ୍ରହ ହେଲେ କିଏ? ଶୁକ୍ର। ଅତିରିକ୍ତ ସ୍ୱାଦ, ଅମ୍ଳ ଉଦ୍ଗାର, ଜିହ୍ନାରେ ପିତ୍ତ ପ୍ରୟୋଗ, ଅତିସାର ପ୍ରଦାହ, ଅପସ୍ମାର, ଅନ୍ତନଳୀ ଘା, ଜନନେନ୍ଦ୍ରିୟ ବିକାର, ଅର୍ଶ, ବହୁମୂତ୍ର, ବିଞ୍ଚ ପ୍ରଭୃତି ସାଙ୍ଗକୁ ଯାଦୁ ମାନେ ଧାତୁ ଦୁର୍ବଲ୍ୟ ଏବଂ ଋତୁ ଗୋଳମାଳ ବା ବନ୍ଧ୍ୟାଦୋଷ ଦେଖାଯାଇଥାଏ। ଚର୍ବି ଏବଂ ମିଠା ଜାତୀୟ ଖାଦ୍ୟ କ୍ଷତିକାରକ ହୋଇଥାଏ। ବାୟୋକେମିକ ଗୋଟେ ମେଡିସିନ ରହିଛି କଣ? ନେଟ୍ରମ ପ୍ଲସ୍। ଏବେ ଜାଣିବା ବିଛା ରାଶି। ବିଛା ରାଶିର ଅଧିପତି ଗ୍ରହ ହେଲେ କିଏ ନା ମଙ୍ଗଳ। ଘା ହେବା ବା ମାଡ଼ ହେଇକି ଦର୍ଦ ରହିବା, ବଥ, ବ୍ରଣାଦି, ଚର୍ମରୋଗ, ଅନ୍ତନଳୀ, ମଳଦ୍ୱାର, ଦନ୍ତମାଡ଼ି, ପ୍ରକୃତିରୁ ରକ୍ତକ୍ଷରଣ, ସ୍ନାୟୁ, ମସ୍ତିଷ୍କ ଦୌର୍ବଲ୍ୟ, ଗଣ୍ଠିବାତ, ଯକୃତ ଯନ୍ତ୍ରଣା, ଯକ୍ଷ୍ମା, ପ୍ରଦାହ, ମୂତ୍ରାଶୟ ବିକାର ପ୍ରଭୃତି ଏହାର ଲକ୍ଷଣ ରହିଥାଏ। ବିଶ୍ରାମ ଉପଯୋଗୀ। ତେଣୁକରି କାଲକେରିଆ ସଲଫର ବୋଲି ଗୋଟେ ମେଡିସିନ ରହିଛି ବାୟୋକେମିକରେ, ଏହାକୁ ପ୍ରଯୁଜ୍ୟ କରାଯାଇପାରିବ। ଧନୁରାଶି। ମେଦବୃଦ୍ଧି, ଯକୃତ ବ୍ୟାଧି ମାନେ କଟିବାତ, କେଶ ପତନ, ହୃଦରୋଗ, ପକ୍ଷାଘାତ, ଯକ୍ଷ୍ମା ଏବଂ ଯାହାକୁ ଟ୍ୟୁମର ବୋଲି କୁହାଯାଉଛି ବା ବଥଟିଏ ରହିଥିବ, ନିଦ୍ରାହୀନତା, ସ୍ମରଣଶକ୍ତି ହ୍ରାସ ଆଦି ଏହାର ଲକ୍ଷଣ। ଉଷ୍ମ ଉପଚାରରେ ଅସୁସ୍ଥ ମିଳିଥାଏ। ବାୟୋକେମିକ ରହିଛି ସାଇଲେସିଆ। ମକର ରାଶି। ଅଗ୍ନିମାନ୍ଦ୍ୟ, ରକ୍ତହୀନତା, ପ୍ରଦାହ, ମୂତ୍ରାଶୟ ବିକାର, ମେରୁଦଣ୍ଡ ପୀଡ଼ା, ବିଭ୍ରାନ୍ତି ପୀଡ଼ା, ଜଳୋଦରୀ, ମୂତ୍ରା ମାନେ ମୂର୍ଚ୍ଛା ରୋଗ, ସ୍ନାୟୁ ଦୌର୍ବଲ୍ୟ, ଯକ୍ଷ୍ମା, ପ୍ଲୀହା ରୋଗ, ଶ୍ୱାସ, ଗଣ୍ଠିବାତାଦି, ଅପସ୍ମାରାଦି ବ୍ୟାଧିର କାରକ ଶନି। ବିଭିନ୍ନ ରକ୍ତ, ଅସ୍ଥି, ମୂତ୍ରାଶୟ ରୋଗ ମଧ୍ୟ କାରକ ହୋଇଥାଏ। ବିଶ୍ରାମରେ ଅସୁସ୍ଥ ମିଳିଥାଏ। ଏଥିପାଇଁ ବାୟୋକେମିକ ରହିଛି କାଲକେରିଆ ଫସ୍। କୁମ୍ଭ ରାଶି। ଅଧିପତି ହେଲେ ଶନି। ଅନିଦ୍ରା, ପୋଡ଼ାଜଳା, କୁଣ୍ଡାଇ ହେବା, ଚର୍ମ ରୋଗ, ମୂର୍ଚ୍ଛା ରୋଗ, ସ୍ନାୟୁ ରୋଗ, ଶ୍ୱାସ ରୋଗ, ମାଢ଼ି, ଗଳା, କର୍ଣ୍ଣ, ଓଠ, ଗଣ୍ଠି ପୀଡ଼ା, ମ୍ୟାଲେରିଆ ଏବଂ ଅର୍ଶ, ଭଗନ୍ଦରାଦି ବ୍ୟାଧି ରାଶିର ଲକ୍ଷଣ। ସରୀସୃପ ଦଂଶନର ଆଶଙ୍କା ମଧ୍ୟ ରହିଥାଏ। ମୁକ୍ତ ବାୟୁ, ଶୀତଳ ଜଳ ଦ୍ୱାରା ଏହା ଏକାନ୍ତ ଉପଯୋଗୀ ହେଇଥାଏ। ନେଟ୍ରମ ମୋର ବାୟୋକେମିକାଲ ଗୋଟେ ରହିଅଛି, ଏହା ପାଇଁ ଉପଯୋଗୀ ହେଇପାରିବ। ମୀନ ରାଶି। ଚକ୍ଷୁ, ନାସା, କର୍ଣ୍ଣ, ଦନ୍ତର ଯନ୍ତ୍ରଣା, ଶିରପୀଡ଼ା, ସର୍ଦ୍ଦି, କାଶ, ନିମୋନିଆ, ଗଣ୍ଠିବାତ ପ୍ରଭୃତି ଥଣ୍ଡା, ଅର୍ଶ ବିକାର ସାଙ୍ଗକୁ ନାଳରକ୍ତ ଝାଡ଼ା, ବଥ, ବ୍ରଣ, ଅଗ୍ନିମାନ୍ଦ୍ୟ ଗ୍ରନ୍ଥି, ପ୍ରଦାହାଦି ଗରମ ରୋଗ ମଧ୍ୟ ଏହି ଜାତୀୟ ଲକ୍ଷଣ ରହିଛି। ଏଥିପାଇଁ ଫେରମଫସ୍ ରହିଛି। ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ 12 ଗୋଟି ରାଶି ସହିତ ବାୟୋକେମିକାଲ ଯୋଉ 12ଟି ପର୍ଯ୍ୟାୟ ରହିଛି, ମୁଁ ଆପଣଙ୍କର ଉପସ୍ଥାପନ କରୁଛି। ଲେଖାଯାଇଛି, ଉକ୍ତ ସମସ୍ତ ଔଷଧର ରୋଗୀର ବୟସ, ରୋଗର ଉତ୍କଟତା ଅନୁଯାୟୀ 1, 3, 6, 12 ଠାରୁ 200 1000 ଶକ୍ତି ପର୍ଯ୍ୟନ୍ତ ବ୍ୟବହାର କରାଯାଇପାରେ। ଶନି ଓ ମଙ୍ଗଳବାର ବ୍ୟତୀତ ଅନ୍ୟ 5 ବାରର ଔଷଧ ବ୍ୟବହାର ଆରମ୍ଭ କରିବା ଉଚିତ। ବୃଷ୍ଟି ବ୍ୟତିପାତ ଯୋଗରେ, ଅଷ୍ଟମ ଚନ୍ଦ୍ରରେ, ରୋହିଣୀ ଓ ଜ୍ୟେଷ୍ଠା ଓ ଅଶ୍ଳେଷା ନକ୍ଷତ୍ରରେ ଏବଂ ରବି, ମଙ୍ଗଳବାର, ଶନିବାର ରୋଗକୁ ସ୍ନାନ କରିବା ଅନୁଚିତ। ଜ୍ୟୋତିଷ ଚିକିତ୍ସା ଅନୁସାରେ ଏସବୁ ଦ୍ୱାଦଶ ବିଧି ଔଷଧକୁ ଦ୍ୱାଦଶଟି ରାଶି ଭାଗରେ ମଧ୍ୟ ବିଭାଜନ କରାଯାଇଛି। ଦୀର୍ଘ ଦିନର ସାଧନା ବଳରେ ଯାହା ଲିପିବଦ୍ଧ ହୋଇଛି, ମୁଁ ଆପଣଙ୍କ ପ୍ରାୟ ଉପସ୍ଥାପନ କରୁଅଛି। ସୀମିତ ସମୟ ମଧ୍ୟରେ ଯଥାସମ୍ଭବ ଶାସ୍ତ୍ର ସିଦ୍ଧାନ୍ତ ମତ ଅନୁସାରେ ମୁଁ ଆପଣଙ୍କ ପାଖରେ କହିଥିଲି ଯେ ଯାହା ଜ୍ୟୋତିଷ ସହିତ ସଂଶ୍ଳିଷ୍ଟ ସମ୍ବନ୍ଧ ହେବ, ମୁଁ ଆପଣଙ୍କର ଉପସ୍ଥାପନକୁ ଚେଷ୍ଟା କରିବି। କହିବା ସମୟରେ ତ୍ରୁଟି ବିଚ୍ୟୁତି ହେବ, ସେଥିପ୍ରତି ଆପଣ ଧ୍ୟାନ ଦେବେ ନାହିଁ। ଏଇଭଳି ଭଲ ପାଇବା ସହିତ ଯଦି ମୋର ଏଇ ଚ୍ୟାନେଲଟାକୁ ଆପଣ ନୂତନତା କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ମତାମତ ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ ସେୟାର କରିପାରିବେ। ଆପଣଙ୍କ ସବୁ ମତାମତ କମେଣ୍ଟ ବକ୍ସ ଜଣାଇ ପାରିବେ। ରହୁଅଛି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ତ୍ରାହି ମାମ, ତ୍ରାହି ମାମ, ତ୍ରାହି।